ଏ ଶୁଣୁଛ, ଏ ବସ୍ କଣ୍ଡକ୍ଟର ଭଲ ନୁହଁ। ଆମଠୁ କେତେ ଅଧିକା ପଇସା ନେଇଗଲା କହିଲ?
ହଁ ହଉ, ଟିକେ ଅଧିକା ନେଇଗଲା ଆଉ।
ଟିକେ ନୁହେଁ, ପୁରା 500 ଟଙ୍କା ନେଇଗଲା।
ହଁ ହଉ, ନେଲା ନେଲା, କଣ ହେଲା? ହଉ ଛାଡ଼ ସେ କଥା, ଚାଲ ସେପଟକୁ ଯିବା, ସେପଟେ ଅଟୋ ମିଳିବ।
ଏଠି ଶୁଣୁଛ, ମଧ୍ୟସ୍ଥି ସିନା ଡାକିଦେଲା ଆମକୁ, ଆଉ ସେ ପୁଅ କଥାଟା କଣ କରିବା?
ଆଜ୍ଞା, ଏଠି ଦୁଇ ଜଣ ସ୍ୱାମୀ ସ୍ତ୍ରୀ କୋଉ ପୁଅ କଥା ହଉଛନ୍ତି ଜାଣିଛନ୍ତି କି ନାଇଁ? ଜାଣିନଥିବେ ଆଜ୍ଞା। କିଛି ଦିନ ତଳେ ଭୁବନେଶ୍ୱର ସହରରେ ରହୁଥିବା ଏକ୍ସ ପୋଲିସ ଅଫିସର ନିରଞ୍ଜନ ବେହେରାଙ୍କ ଝିଅ ବେଲ ବେହେରାର ବାହାଘର ପାଇଁ ପେପରରେ ଆଡ୍ ଦେଇଥିଲେ। ଆଉ ଏଇ କଥା ବି କହିଥିଲେ, ତାଙ୍କ ଝିଅକୁ ଯିଏ ବାହା ହବ 100 କୋଟି ଟଙ୍କାର ମାଲିକ ହବ। ଆଉ ସେଥିପାଇଁ ଏତେ ନାଟ। ଆଉ ଚାଲନ୍ତୁ, ଆଗକୁ କଣ ହଉଛି ଦେଖିବା।
ମାଉସୀ ଘର ଭଡ଼ା ଦବ କି?
ଏଇ ଅଟୋ ବାଲା।
ଟିକେ ଦେଖ।
ଆରେ ପୁଅ, ପାତ୍ରପଡା ଯିବ?
ଟିକେ ଦେଖ।
ଯିବି ଯେ, ତମେ ଯଦି ଯିବ ଯିବି ନା ଆଉ, ଖାଲିଟାରେ କାହିଁ ଯିବି?
ଆଚ୍ଛା ପୁଅ, ଯିବ ଯେ ଭଡା କେତେ ନେବ?
ଆଉ ଯିବ ଯଦି ବସ ବସ, ଆଉ ଡେରି କାହିଁକି? ଆଉ 600 ଟଙ୍କାଟା ଦବ ଆଉ, ବସ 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 ବସ।
କଣ ହେଲା? ପାଦ ବଡ ହେଲେ ଯିବୁ? 600 ଟଙ୍କା? ଆରେ ପୁଅ, ତୁ ଅଟୋ ଭଡା ମାଗୁଛୁ ନା ଉଡାଜାହାଜ ଭଡା?
ଓହୋ ମାଳତୀ, ତମେ ଟିକେ ଚୁପ୍ ରୁହ, ଆଉ ମୁଁ ପରା କଥା ହଉଛି।
ଚୁପ? ନାଇଁ ନାଇଁ, ଚୁପ। ସେ ଏତେ ପଇସା କଣ ନବ ମ? ଏତେ ପଇସା କଣ ନବ?
ଓ କହିଦେଲେ ବାଧି ଯାଉଛି। ପାଦ ଗୋଡେଇ କାହିଁ ଯିବ? ଟୋଟାଲ ଉପରେ ଶୋଇପଡ, ଗଡି ଗଡି ପଳେଇବ। ହଁ, ଆଇଛ ଆଉ ଗାଁରୁ।
ଦେଖୁଛ, ସେ କେମିତି କହୁଛି। ଚାଲ ଚାଲ, ଆଉ ଗୋଟେ ଅଟୋ ଦେଖିବା ଚାଲ। ଚାହିଁ ରହିଛ କଣ? ଚାଲୁନ, ଆଉ କୋଉ ଅଟୋ ଦେଖିବା।
ଆଚ୍ଛା ମାଳତୀ, ଦେଖିଲ ପିଲାଟା କେମିତି ଲାଗୁଛି?
ହଁ, ଠିକ ଠାକ।
ଠିକ ତ? ଆରେ ଠିକ ତ, ଆଉ 100 କୋଟି ଆମର।
ମାନେ ବୁଝିପାରିଲିନି ମୁଁ।
ମାଳତୀ, ବାହାଘର 25 ବର୍ଷ ହେଇଗଲା, ହେଲେ ଭଗବାନ ଆମ କୋଳରେ ଗୋଟେ ପିଲାଟେ ଦେଲେ। ଆଉ ଆଜି କିଛି ଯଦି ଟଙ୍କା ଆମେ ପାଇବା ଏଇ ପିଲାଟି ପାଇଁ। ଆରେ ଏଇ ଅଟୋ ବାଲାକୁ ଯଦି ବୁଝେଇ ସୁଝେଇ ଆମ ପୁଅ କରି ବାହା କରିଦେବା, ତାହେଲେ ନିରଞ୍ଜନ ବେହେରା କହିଥିବା କଥା ଅନୁସାରେ 100 କୋଟି ଆମର। ନା କଣ କହୁଛ? ଏଥର ବୁଝିଲଟି?
ଆଜ୍ଞା, ଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶି ଏ ଅଟୋବାଲାକୁ ପୁଅ କରି ନେଇଯିବେ ବାହାଘର ପାଇଁ। ମିଛ ମାୟା ସଂସାର, ଟଙ୍କା ପାଇଁ ସବୁ ସମ୍ଭବ। ବାହାର କିଏ ଗୋଟେ ଆସିଲା ବୋଧେ।
ମଧୁଚି ଚିତାକଟା ଘର ଏଇଟା ତ?
ହଁ ଆଜ୍ଞା, ଭିତରକୁ ଆସ। ବସ ବସ ବସ।
ଓ, ଆପଣ ତାହେଲେ ଚିତାକଟା ମଧ୍ୟସ୍ତ୍ରୀ।
ଓହୋ, ଚିତା କଟା ନୁହେଁ, ପଣ୍ଡିତ ଚିତଳ କଟା ଚକ୍ରବର୍ତ୍ତୀ ହେଲା।
ଆଜ୍ଞା।
ଆଚ୍ଛା ଆଜ୍ଞା, ମୁଁ ଆପଣଙ୍କର କି ସେବା କରିପାରେ?
ଆଜ୍ଞା, ନିରଞ୍ଜନ ବେହେରା ଝିଅ ବେଲ ବେହେରା, ତାଙ୍କ ବାହାଘର ପାଇଁ ପେପର ଆଡ ଦେଇଥିଲେ, ଜାଣିଥିବେ ତ?
ଆରେ ଆରେ, ଜାଣିବେନି କେମିତି? ସେ ପରା ମୋର ଘନିଷ୍ଠ ବନ୍ଧୁ।
ତାହେଲେ ତ ଭଲ ହେଲା। ଇଏ ମୋ ବାପା, ମୁଁ ସେଇ ବର।
ଆଜ୍ଞା, ଭଲ କଥା। ଆଉ
ଇଏ ମୋ ମା।
ମା ମାନେ ନିଜ ମା ତ?
ନାଇଁ, ଭଡା ଆଣିଛି ଖଣ୍ଡଗିରିରୁ।
ମଜା କରୁଥିଲି। ହେଲେ ତମ ମା ବୟସକୁ ଦେଖିଲା ବେଳୁ, ଆଚ୍ଛା, ତମ ମା କିଛି କହୁନାହାନ୍ତି ଯେ? ଏମିତିରେ ତମ ବାପା ବୟସକୁ ଦେଖିଲା ବେଳୁ ତମ ମା ପୁରା ୟଙ୍ଗ ଲାଗୁଛନ୍ତି।
ହଁ, ଅଧିକ ବେଶୀ ମତେ ସେ ବାହା ହେଲେ ତ ଏମିତି ରାତି ହେଲେ ସେ ଟିକେ ଲାଜ କରେ।
ନଜରରେ ବାନ୍ଧି ଦେଲୁ ଏମିତି ମୋ ମନ, ତୋ ପ୍ରେମରେ ମହକୁଛି ମୋର ରାତି ଦିନ।
ଦେଖନ୍ତୁ ଆଜ୍ଞା, ଚିତା ଓ, ଚିତା କଟା ନୁହେଁ, ପଣ୍ଡିତ ଚିତଳକଟା ଚକ୍ରବର୍ତ୍ତୀ।
ହଁ ପଣ୍ଡିତେ, ଝିଅ ଦେଖିବାକୁ କେମିତି? ଯେମିତି ଗୁଣରେ ଆଉ ରୂପରେ।
ଓହୋ, ଝିଅଟି ବିଷୟରେ କଣ କହିବି, ଝିଅ ନୁହେଁ ତ ହୀରା ଖଣ୍ଡେ, ଗୁଣରେ ତା ସାଥିରେ କେହି ସରି ହେବେନି।
ସତରେ? ଏ ଚାଉଳରେ ଭାତଟା ବଢିଆ ହବ।
ହୁଁ, ମାନେ ମୁଁ ଚାଉଳ ଦେଖିଲି, ତମେ ଭାତ କରିକି ଖାଇସାରିଲଣି।
ହଉ ହେଲା, ଚାଲ ଆମେ ସମସ୍ତେ ମିଶିକି ଯାଇ ଝିଅ ଘରେ କଥାବାର୍ତ୍ତା କରି ବାହାଘରଟା ପକ୍କା କରିଦବା ଆଉ, ନା କଣ କହୁଛ?
ଆରେ ଆରେ, ବ୍ୟସ୍ତ ହେବାର କିଛି ନାହିଁ। ଆପଣ ମାନେ ଏତେ ଦୂରରୁ ଆସିଛନ୍ତି, ଯାଆନ୍ତୁ ଟିକେ ଫ୍ରେଶ ହେଇଯିବେ, ଡ୍ରେସ ପତ୍ର ଟିକେ ଚେଞ୍ଜ କରିଦେବେ, ତାପରେ ଆମେ ବାହାରେ ଯିବା, ନା କଣ କହୁଛନ୍ତି?
ହଁ, ଠିକ ଅଛି ତାହେଲେ, ଚାଲନ୍ତୁ ବାପା, ଚାଲନ୍ତୁ ମା।
ଆଉ ରଘୁଆ, ରଘୁଆ, ଆଉ କୋଉଟା ଗଲା?
ହଁ ବାବୁ।
ଆରେ ବେଲ କୁଆଡେ ଗଲା କିରେ? ତାକୁ ପୁଅ ଘର ଦେଖିବାକୁ ଆସୁଛନ୍ତି।
ବାବୁ, ବେଲମା ପାଣି ଆଣିବାକୁ ଯାଇଛନ୍ତି।
ଆରେ ଏବେ ବି ମଧ୍ୟସ୍ଥିଙ୍କ ଫୋନ ଆସିଥିଲା। ଆରେ ଯା, ତାକୁ ଟିକେ ଡାକିଦେବୁ ଆଉ କହିଦେବୁ ରେଡି ହେଇଯିବାକୁ।
ବେଲମା, ବେଲମା, ବେଲମା।
ହଁ, ମୁଁ ଏଇଠି ଅଛି।
ଆରେ ଏଇଠି ଅଛ? ଆରେ ତମ ବାପା ଡାକୁଛନ୍ତି ଆଉ କହିଛନ୍ତି ରେଡି ହବାକୁ, ତମକୁ ପୁଅ ଘର ବାଲା ଦେଖିବାକୁ ଆସୁଛନ୍ତି। ଆଉ ଟିକେ ଶୀଘ୍ର ଆସ, ମୁଁ ଯାଉଛି ଆଉ।
ମତେ ଆଜି ପୁଅ ଘର ଦେଖିବାକୁ ଆସୁଛନ୍ତି। ମୋ ସାଙ୍ଗ କହୁଥିଲା ବାହାଘର ହେଲେ ଖାଲି ମଜା ହିଁ ମଜା।
ଆଉ କେମିତି ଅଛନ୍ତି ବେହେରା ଆଜ୍ଞା, ସବୁ ଭଲ ତ?
ବହୁତ ଭଲ। ନମସ୍କାର ଆଜ୍ଞା।
ହଁ, ନମସ୍କାର ନମସ୍କାର।
ଆଉ ସବୁ ଭଲ ଭଲ ପହଞ୍ଚିଲ ତ?
ହଁ ଆଜ୍ଞା।
ଆଉ ଡେରି ନ କରି ବାହାଘର ବିଷୟରେ କଥା ହେଇଯିବା। ଆଉ ଫୋନରେ ତ ସବୁ କଥା କହିଦେଇଥିଲି, ଆଉ ଯାହା ପୁଅର ବାପା କଥା ହେବେ ଆଉ।
ଆଚ୍ଛା, ଇଏ ସେ ପୁଅ ବୋଧେ ଯିଏ ମୋ ବେଲୁ ବାହା ହବ?
ହଁ ଆଜ୍ଞା, ମତେ ଲାଗୁଛି ପୁଅ ଯୋଡି ପୁରା ରାଧାକୃଷ୍ଣ ଯୋଡି।
ଆଜ୍ଞା, ପୁଅ କଣ ଚାକିରି କରେ କି?
ହଁ, ମୋ ପୁଅ ବରମୁଣ୍ଡାରେ ଅଟୋ ସୋରୁମ କରିଛି।
ହଁ, ସମୁଦି, ହଁ, ଠିକ ଠାକ, ଠିକ କଥା।
ପୁଅର ବାପା ମାନେ ସମୁଦି କଣ କରନ୍ତି?
କ୍ଷୀର।
କ୍ଷୀର ବେପାର? ପୁଅ ଅଟୋ ସୋରୁମ ଓନର, ବାପା କ୍ଷୀର ବେପାରୀ?
ନାଇଁ, ମାନେ କ୍ଷୀର ବେପାରୀ ନୁହଁ, ତାଙ୍କର କ୍ଷୀର ଫ୍ୟାକ୍ଟ୍ରି ଅଛି, ସେ ସେଠିକାର ମାଲିକ।
ବୁଝିଲ ମାଳତୀ, ତମେ ବାହାଘର କଣ କରିବ, ତମେ ଏଠି ଶୁଦ୍ଧ ଘର କରିଦବ। ଆଚ୍ଛା ସମୁଦି, ଝିଅର ତ ପାଠ ପଢାପଢି ସରିଲାଣି, କଣ ଚାକିରି କରିଛି କି?
ହିରୋଇନ ହଉଛି ଇନଷ୍ଟାଗ୍ରାମରେ, ଲୋକ ଯାହା କହୁଛନ୍ତି।
ଏଥର ଝିଅକୁ ଡାକନ୍ତୁ।
ହଁ ହଉ। ଆରେ ମାଧିଆ, ମାଧିଆ, ଝିଅକୁ ନେଇକି ଆସିବ। ଏଇ ତ ଶାଶୁ ଶ୍ୱଶୁର, ଏଠି ମୁଣ୍ଡିଆ ମାରେ।
ସମୁଦି, ଝିଅ ତ।
କଣ ହେଲା ସମୁଦି, ଝିଅ ପସନ୍ଦ ଆସିଲେନି କି?
ନାଇଁ ସମୁଦି, ସେ କଥା ନୁହେଁ, ତାଙ୍କ ଡାଇଲଗ ଭୁଲିଗଲେ ତ ସେଇଥିପାଇଁ ଠିଆ ହେଇପଡ଼ିଲେ।
ଝିଅ ତ ଲାଗୁଛି ସରଗର ପରୀ, ସତେ ଯେମିତି ଦେବୀଟିଏ, ନା କଣ କହୁଛି ପୁଅ?
ହଁ ଯେ ବାପା, ଝିଅ କଣ ପୁଅମାନଙ୍କ ସହିତ ଆସିଲା?
ଆଚ୍ଛା ସମୁଦି, ତମ ସାହି ପଡ଼ିଶାରେ କଣ ଝିଅ ମାନେ ନାହାନ୍ତି? ଏ ପୁଅର କଣ ନେଇକି ଆସିଲେ ଝିଅକୁ?
ଏଥର ଫସିଲା। ସର୍ଟ କୋଶ୍ଚିନ୍ଟା କିନ୍ତୁ ଲଙ୍ଗ ଆନ୍ସରଟା ଦବ।
ଏଇ କଥା ଆଜ୍ଞା, ଏ ରାଇଟ୍ ସାଇଡ୍ ଲେଫ୍ଟ ସାଇଡ୍ ଦିଟା ପିଲା ତ, ଏ ରାଇଟ୍ ସାଇଡ୍ ପିଲାଟା
ଆମ ଘର କ୍ଷୀରବାଲା ଭାଇ, ଅତି ନିଜର।
ଆଉ ଏ ଲେଫ୍ଟ ସାଇଡ୍ ପୁଅଟା ହେଲା
ଆମ ଘରର ଚାକର ମାଧିଆ, ଟିକେ ଅଧିକ କ୍ଲୋଜ।
କଥାଟା କଣ କି, ପିଲାବେଳୁ ତାର ମା ନାହିଁ, ଯାହା ସାଙ୍ଗସାଥି ଅଛନ୍ତି ଆଉ।
ହେ, ଛୋଟ କ୍ୟାରେକ୍ଟର ଝିଅକୁ ମୁଁ ବାହାବି, ମୋ ଜୀବନ ପୁରା ବର୍ବାଦ ହେଇଯିବ।
ଓହୋ, ତୁ କଣ ସତରେ ବାହାଉଛୁ? ଆମେ ଏଇଟା ପ୍ଲାନ୍ କରୁଛେ।
ମଟୋ କିଣିଲେ ସୋରୁମରୁ କିଣିବି ଚଲେଇବା ପାଇଁ। ଏ ତ ସାରା ଜୀବନ ଚାଲିବ ପୁରା 20-25 ଆଣେ। ନା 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 ନା।
ଆରେ ବାପା, ଇଏ କେବଳ ନାଟକ, କେବଳ 100 କୋଟି ଟଙ୍କା ପାଇଁ। ଆରେ 100 କୋଟି ନାଁ ଶୁଣି ପଳେଇଲାଣି। ଇମୋସନାଲ ଡାଇଲଗଟା ଭଲା ଶୁଣି ଯାଇଥାନ୍ତା। ହଉ ହଉ, ଛାଡ଼। ଏ 100 କୋଟି ପାଇଁ ମୁଁ ବି ବାଇଆ ହେଇଗଲି।
ଆରେ ସମୁଦ୍ର, କିଛି ଅସୁବିଧା ହେଲା କି?
ନାଇଁ ନାଇଁ ସମୁଦି, କିଛି ଅସୁବିଧା ନାହିଁ।
ଏ ବାହାଘରରେ ରାଜି ତ?
ହଁ ହଁ, ଆମେ ସମସ୍ତେ ରାଜି।
ହଉ ହେଲା ଆଉ, ତାହେଲେ ବାହାଘରଟା ଫାଇନାଲ ହେଲା ଆଉ। ହଁ, ତେବେ ଶୁଣନ୍ତୁ ସମସ୍ତେ, ଆସନ୍ତା ଶୁକ୍ଳପକ୍ଷ ରବିବାର ଦିନ ଭଲ ତିଥିଟେ ଅଛି, ଆଉ ସେଇଦିନ ତ ବାହାଘର କରିଦବା ଆଉ।
ଝିଅ, ତୁ ତ ଭିତରକୁ ଯା।
ହଉ ହେଲା, ବାହାଘରଟା ବହୁତ ଭଲ ଧୁମଧାମରେ କରିବା ନା କଣ କହୁଛ ସମୁଦି?
ଟିକେ ଶୁଣୁ ଶୁଣୁ ସମସ୍ତେ, ବାବୁ ବି ଇମୋସନାଲ ଡାଇଲଗ କେବେ କି ସବୁ ଚୁପ୍ ହେଇ ରୁହନ୍ତି।
କେମିତି କହିବି କିଛି ବୁଝିପାରୁନି। ମୋ ଝିଅ ବେଲ 1.5 ବର୍ଷର ହେଇଥିଲା, ତା ମାଟା ଆର ପାରିକି ଚାଲିଗଲା। ଶେଷ ସମୟରେ ଗୋଟେ କଥା କହିଗଲା। ମୋ ଝିଅର ବାହାଘର ଏ ପାଖ ଥିବା ଶିବ ମନ୍ଦିରରେ କରିବା ତାର ଇଚ୍ଛା ଥିଲା। ଏଇଟା ହିଁ ତାର ଶେଷ ଇଚ୍ଛା ଥିଲା।
ମା, ଏତେ ବଡ ଲୋକ ମନ୍ଦିରରେ ବାହାଘର କରିବେ?
ଆରେ ତୋ ମୁଣ୍ଡ କାଇଁ ବଥଉଛି? ଆରେ ତୁ ଷଣ୍ଢ ପୁରା ନା, 100 କୋଟି ଟଙ୍କା ଆମର ବୋଲି ଭାବେ।
ହଉ ସମୁଦି, ଚଳିବ।
ଯାହା ହଉ, ମଧ୍ୟସ୍ଥି ବାବୁ, 30-40 ବୟସ ହେଲାଣି, ନିଜ ବର୍ଷ ବାହା ହେଇପାରିଲେନି। ଏଇ ବୟସ 40-50ଟା ବାହାର କରିସାରିଲେଣି।
ନାଇଁ ନାଇଁ ନାଇଁ, ସେମିତି କିଛି କଥା ନାହିଁ। ମାନେ ମତେ ମୋ ପସନ୍ଦର ଝିଅ ମିଳିନାହାନ୍ତି ତ, ଆଉ ସେଇଥିପାଇଁ ବାହା ହେଇପାରୁନି ଆଉ।
ହଉ ସମୁଦି, ଚାଲ ଆମେ ରେଷ୍ଟ ନବା ଆଉ ବାହାଘର କାମ ଲାଗିଯିବା। ଆଉ ବାହାଘରକୁ ଅଳ୍ପ ସମୟ ରହିଲା ଆମ ହାତରେ।
ଆରେ ତମେ ଦି ସମୁଦି ଏଠି? ଜାଣିଛ, ତମରି ପୁଅ ୟାରେ ଝିଅକୁ ନେଇକି ବା ଫେରାର ହେଇଗଲାଣି।
ହେ ନା, ତମେ ମିଛ କହୁଛ। ସେ ପୁଅର ବା ମୋ ଝିଅ ସହିତ ବାହାଘର ହବ, ସିଏ କାଇଁ ଫେରାର ହବ?
ମୁଁ ମିଛ କହୁଛି? ଏଇ ଦେଖୁନ। ଏଥର ବୁଝିଲ ତ? ଏଥର ବୁଝିଲ ତ? ଏଥର ବିଶ୍ୱାସ ହେଲା ତ?
ଏ, ମୋ ଝିଅ ସେମିତି କାମ କରନ୍ତି? ଛି ଛି ତମ ପୁଅକୁ।
କଣ ହେଲା? ତାମାନେ ମୋ ପୁଅ ଖରାପ? ନା, ତମେ କହିବା ମୋ ପୁଅ ଖରାପ?
ହଁ
ହଁ ହଁ ନା କିଏ?
ଏଠି ମୁହଁ ସମ୍ଭାଳି କଥା କର ହେଲା।
ଆରେ ଏମିତି ହୁଅନ୍ତାନି, ଏ ଖରା ତରା ନ କାମ କରିକି ମୁଁ ଶୋଇ ଶୋଇକା ପଇସା କମାନ୍ତିନି। ହେ ଛାଡ଼, ଖାଲି ସ୍ୱପ୍ନ ଦେଖିବା କଥା ଆଉ। ଆଜି ଯାଏଙ୍କା କିଏ ଶୋଇକି ପଇସା କମେଇଛି କି?
ସାହୁ ଭାଉଜ ଆଉ ନିଶା ମହାରଣା।
ଏ ଶଳା ଫେରାର ହେଇଗଲେଣି, ଯାଉଛି କହିଦେବି।
ବସ, ତମ ଆର ଶାଳେ ରହିଲେ ବୁଲୁଥିଲା। ମୁଁ ରାଗିଗଲେ ଗୋଟେ ଆର ଆଉ ବୋହୁ କରିବୁନି, ତଥାପି ମୋ ମନକୁ ବୁଝି ତମ
ତମେ କିଟା ଏଠି ସବୁ ଜାଣିଛ? ସେ ମଧ୍ୟସ୍ଥି ଶଳା ଚିତାକଟା ଶଳା ତମ ସମୁଦ୍ର ନେଇକି ଫେରାର ହେଇଗଲାଣି।
ଏ ନା, ସିଏ ଏମିତି କାମ କରିନଥିବ।
ଏମିତି କିଛି କରିନଥିବ? ଟିକେ ଭାବିଲ, କେମିତି ନାଳୁଆ ଭଳିଆ ହଉଥିଲା।
ମୁଁ ମାଗିନା ହେଇଗଲା।
ଶଳା, ମତେ ମାଇଲୁ?
ହେ ଭଗବାନ, ଆରେ ଏସବୁ ବନ୍ଦ କର, ଚାଲ ଦେଖିବା ଯାଇକି ଏଇ ପାଖ କୋଉଠି ଥିବେ।
ଏଇ ଶଳା ହାରାମଜାଦା ସେ ମଧ୍ୟସ୍ଥି, ମାର ସାଗୁ, ମୋ ସ୍ତ୍ରୀକି ନେଇ ଫେରାର ହେଉଥିଲା, ମାର।
କୁହନ୍ତୁ ମଧ୍ୟସ୍ଥି ବାବୁ, ଏକଥା କଣ ସତ?
ଆପଣ ପଚାରୁଛନ୍ତି କଣ ସତ କଣ ମିଛ? ବାহ ନିରଞ୍ଜନ ବାବୁ, ବାହ।
ଆବେ ଶଳା, ମୋ ସ୍ତ୍ରୀକି ନୁଙ୍ଗୁଡି ନୁଙ୍ଗୁଡି ନାଳି ନାଳି କୋଉଠି ଆଣି ଲୁଚେଇ ରଖିଥିବେ?
କହୁନୁ କୋଉଠି ରଖିଛୁ? ଖେଳ କରିଦିନି ତ।
ଏବେ ଆପଣ ଯୋଉ ସତ ପଚାରୁଥିଲେ ଶୁଣନ୍ତୁ। ସାମାନ୍ୟ କେତେଟା ଟଙ୍କା ପାଇଁ ଆପଣ ନିଜେ ନିଜକୁ ଧୋକା ଦେବା ସହିତ ଅନ୍ୟମାନଙ୍କୁ ମଧ୍ୟ ଧୋକା ଦେଉଥିଲେ। ଆଉ ଆପଣ ଚକ୍ରଧର ବାବୁ, କିଛିଟା ଟଙ୍କା ଲୋଭରେ କଣ ସତ କଣ ମିଛ ଜାଣିବାକୁ ଚେଷ୍ଟା କଲେନି। ହଁ, ଜାଣିବେ କେମିତି? ଅନ୍ୟ କାହାର ପୁଅକୁ ନେଇକି ଆସି ନିଜ ପୁଅ କହି।
ହଁ ସମୁଦି, ମୁଁ କହିଥିବା କଥା ମିଛ। ମୋ ପାଖରେ 100 କୋଟି ବୋଲି କିଛି ନାହିଁ। ହେଲେ ସମୁଦି, ମୋ ଝିଅ ବହୁତ ଭଲ, ହେଲେ ମୋ ଭଳି ମିଛ କୁହେନି। ହେଲେ ସମୁଦି, ମୋତେ କ୍ଷମା କରିଦିଅନ୍ତୁ।
ସମୁଦି, ତମେ ମତେ ବି କ୍ଷମା କରିଦିଅନ୍ତୁ। ଏ ବରମୁଣ୍ଡା ଅଟୋ ଷ୍ଟାଣ୍ଡରୁ ଏ ଅଟୋ ବାଲାଟାକୁ ପୁଅ କରି ଆଣନ୍ତୁ ପ୍ଲିଜ। ସମୁଦି, ମତେ କ୍ଷମା କରିଦେବ।
ଆରେ ହେ, ଇଏ ଆମ ବାବୁଠୁ ବି ଟପିଗଲା, ଏ ସରଳ ଗାଣ୍ଠି ମରା।
ଆଜ୍ଞା, ମିଛ କହିବାର ବି ଗୋଟେ ସୀମା ଥାଏ। ମୁଁ ଯେତେବେଳେ ଜାଣିପାରିଲି, ମୋ ବିବେକ ମୋତେ ବାଧା ଦେଲା। ଆପଣମାନେ ଭଲ ଭାବରେ ଜାଣିଛନ୍ତି ଏବେ ଯୌତୁକ ନାଁରେ କେମିତି ନାରୀ ନିର୍ଯାତନା ହେଉଛି। ଯଦି ଆପଣଙ୍କ ଝିଅ ବାହାହେଲା ପରେ ସେ ଜାଣିଥାନ୍ତେ ଯେ ଆପଣ ତାଙ୍କୁ ମିଛ କହିଛନ୍ତି, ତାହେଲେ ତାର କଣ ଗ୍ୟାରେଣ୍ଟି ଅଛି ଯେ ସେ ଝିଅ ସହିତ କିଛି କାଲି ଅଘଟଣ ନ ହେଇପାରେ?
ହେଲେ ସେ କଥା ବି ଛାଡ଼ନ୍ତୁ, ସେ ଦି ଜଣ ତ ଏଠି ନାହାନ୍ତି।
ତମେ ଦୁହେଁ ତମ ଭୁଲ ବୁଝିପାରିଛ, ସେଇଟା ବଡ କଥା। ସେମାନେ କୁଆଡେ ଯାଇନାହାନ୍ତି, ସେ ଏଇଠି ଅଛନ୍ତି। ଝିଅ, ବାହାରକୁ ଆସେ।
ସମସ୍ତେ ନିଜ ଭୁଲ ତ ବୁଝିଛନ୍ତି, କଣ ଦୁଇ ପରିବାରରେ ବାହାଘରରେ ରାଜି ତ ଆଜ୍ଞା?
ହଁ, ଆମେ ରାଜି।
ଆରେ ସମସ୍ତେ ତ ହଁ କହିଲେ, ତୁ କାହିଁ ହଁ କଲୁନୁ?
ମୁଁ କିଛି ବୁଝିପାରିଲିନି ତ।
ଆରେ ମୂର୍ଖ, ଏଇ ବାହାଘର ହବ ଏଇ ଟୋକା ସହିତ, ବୁଝିଲୁ ତ? ବୁଝିଲୁ ତ?
ହଁ।
ଆଜ୍ଞା ନେ, ହାଲକା ପାଚିଲା କଦଳୀଟା ଖାଇଦେ।
ଶଳା ବର ହେଇଛି ବରମୁଣ୍ଡାରୁ।
ଭିଡ଼ିଓଟି ତ ସରିଯାଇଛି। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ ଭିଡ଼ିଓଟି।
ଯଦି ଭିଡ଼ିଓଟି ଟିକେ ପସନ୍ଦ ଆସିଛି, ହୃଦୟକୁ ଛୁଇଁଛି, ତାହେଲେ ନିହାତି ଭାବରେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ହୃଦୟ ଭରା କମେଣ୍ଟ ଦେଇଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ହ୍ୱାଟ୍ସଆପ୍, ଫେସବୁକ୍ ଯାହା ପାରୁଛନ୍ତି ସେୟାର କରନ୍ତୁ। ହଁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ କରିଦେବେ, ସାଙ୍ଗରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ନୂଆ ନୋଟିଫିକେସନ ପାଇପାରିବେ। ଜୟ ଜଗନ୍ନାଥ।